72 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପବିତ୍ର ଦୋଳ ମେଲଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ସହରରେ ପାରମ୍ପରିକ ଦୋଳ ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ, ସେଥିନେଇ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପ୍ରସ୍ତୁତି ବୈଠକ ସ୍ଥାନୀୟ ଦେଉଳ ସାହିସ୍ଥିତ ମନୋରମା ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଦିଗଭାଗର ଅଧିକାରୀ, ମହନ୍ତ ଓ କଟୁଆଳଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକାରୀ ସର୍ବାଧିକାରୀ ନୃସିଂହ ଚରଣ ସାହୁ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ବୀରେନ୍ଦ୍ର କୁମାର ସାହୁ, 19 ଦିଗଭାଗ ସର୍ବାଧିକାରୀ ରବୀନ୍ଦ୍ର କୁମାର ଦାଣ୍ଡିଆ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସୁଭାଷ ଚନ୍ଦ୍ର ସାହୁଙ୍କ ସମେତ କଟକ ମହାନଗର ନିଗମ mayor Shri Subash Singh, deputy mayor Damayanti Majhi, Choudwar Cuttack ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଅଛି ଚଳିତ ବର୍ଷ ଦୋଳଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ। ଦୋଳ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ହୋଲିରେ ଶେଷ ହେବ। ଏଥିପାଇଁ 72 ସଂକୀର୍ତ୍ତନ ମଣ୍ଡଳୀର ଯେତେ ସବୁ ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ, 25, 22, 19, 16ର ସମସ୍ତ ସର୍ବାଧିକାରୀ, ତାଙ୍କର ସର୍ବମହନ୍ତ ଆଉ ବିଭିନ୍ନ ଦିଗବାହକର ଅଧିକାରୀ, ମହନ୍ତ, କଟୁଆଳ, ସଂକୀର୍ତ୍ତନ ଭାଇମାନଙ୍କ ସହଯୋଗରେ, ରାଜନୈତିକ ମଣ୍ଡଳୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସମାପନ ହେବ। ବିଶେଷ କରି 72ର ଗୋଟେ ଶୋଭାଯାତ୍ରା ଠାକୁର ଜୀଉମାନଙ୍କୁ ନେଇ, ଚାରିଦିଗ ଭାଗର ଠାକୁର ଜୀଉମାନଙ୍କୁ ନେଇ ଦୋଳମୁଣ୍ଡି ଛକଠାରୁ ଆରମ୍ଭ ହୋଇ ରାଣୀହାଟ, ମଙ୍ଗଳାବାଗ, ମାଛିଆ ବଜାର ହେଇ ବଢ଼େଇ ସାହି ସ୍ଥିତ 72 ମଠରେ ପହଞ୍ଚିବ। ସେଥିରେ ଠାକୁର ଜୀଉମାନେ ସେଠାରେ ପହଞ୍ଚିବେ ଆଉ ସେଠି ପୂଜା ଅର୍ଚ୍ଚନା କରାଯିବ। ଏ ଯେଉଁ ହଜାର ବର୍ଷର ସହର, ଏଇ ଯେଉଁ ଦୋଳ ଯେଉଁ ପରମ୍ପରା, ଆର ଐତିହ୍ୟ, ଭାଇଚାରା ଯାହା ରହିଛି, ସେଦିନ ଆମେ ସମସ୍ତେ ମିଶି ୟାକୁ ସାକାର କରିବା।
ଦେଖନ୍ତୁ, ଇଏ ଏକ ଏତେ ପୁରାତନ ପରମ୍ପରା କଟକ ସହର ପାଇଁ। ତେଣୁ କଟକ ସହରକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ଆଜି 72 ସଂକୀର୍ତ୍ତନ ମଣ୍ଡଳୀ ଯେଉଁଟା ଆରମ୍ଭ କରିଛନ୍ତି, ତା ଦେହରେ 25 ଦିଗଭାଗ ଅଛି, 22 ଦିଗଭାଗ ଅଛି, 19 ଅଛି, 16 ଅଛି, ବଡ଼ ଭାଇ ସାନ ଭାଇ ସମସ୍ତେ ଅଛନ୍ତି। ଏବଂ ପୁରା କଟକ ସହରର ବିଭିନ୍ନ ସାହି ବସ୍ତିରେ ଦୋଳ ମେଳନ ହୁଏ, ବିମାନ ବାହାରେ, ଏବଂ ୟାକୁ ଜଣେ କିଏ ଦାୟିତ୍ୱ ନିଅନ୍ତି ପ୍ରତ୍ୟେକ ବର୍ଷ ଏବଂ ସେ ଅଞ୍ଚଳରେ ସମସ୍ତେ ଯାଆନ୍ତି, ମେଳନ କରନ୍ତି। ଇଏ ଏକ ଭାତୃଭାବ, ମାନେ ସାହିରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଥାଆନ୍ତି ଯେଉଁମାନେ ଏ ଦୋଳ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଏ ସ୍ୱତନ୍ତ୍ର ଭାବରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତି। ପରମ୍ପରା ଅନୁସାରେ ମୁଁ ଦେଖିଛି, ଯଦି ବାପା କାମ କରୁଛନ୍ତି ଦଳର, ତ ତାଙ୍କ ପରେ ତାଙ୍କ ପୁଅମାନେ ମଧ୍ୟ ସେଥିରେ ଆସିଛନ୍ତି। ତେଣୁ ଆମେ ଏ ଗୋଟେ ମାର୍ଚ୍ଚ ମାସ ଯଦି ଦୋଳ କାର୍ଯ୍ୟକ୍ରମ ଚାଲିବ, ତା ଭିତରେ ପୁଣି ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଉଛି, ତା କାର୍ଯ୍ୟକ୍ରମ ଚାଲିବ। କଟକ ସହର ଯେଉଁପରି ଭାବରେ ଭାଇଚାରା ଆବଦ୍ଧ ହୋଇ ଅଛି ଏବଂ ସମସ୍ତଙ୍କୁ ସମ୍ମାନ ଦେଇ ସବୁ କାର୍ଯ୍ୟକ୍ରମ ହୁଏ, ଆମେ ଆଶା କରିବୁ ନିଶ୍ଚିତ ରୂପେ ସବୁ କାର୍ଯ୍ୟକ୍ରମ ଭଲରେ ହେବ ଏବଂ ଦୋଳର ଗୋଟେ ସ୍ୱତନ୍ତ୍ରତା ଅଛି କଟକ ସହର ପାଇଁ ଏବଂ ଏ ଦୋଳ ମେଳନ ପାଇଁ ସମସ୍ତେ ସାମିଲ ହେବେ ଏବଂ ୟାର ଯେଉଁ ଶୋଭାଯାତ୍ରା ବାହାରିବ, ସେଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେଇଥାନ୍ତି। ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବରେ ହେବ, ଶାନ୍ତିପ୍ରିୟ।
ଇଏ ପରମ୍ପରା ବହୁତ ଆଗରୁ ରହିଆସିଛି। 72 ଦିଗଭାଗ ସେ ତାକୁ ଚାରିଟା ଦିଗଭାଗକୁ ଅର୍ଗାନାଇଜ୍ କରେ। 72, 25, 22, 19, 16କୁ ମିଶି 72। ଏବଂ ଇଏ ଯେଉଁ ଦିଗଭାଗ ମାନଙ୍କର ଇଏ ପ୍ରସ୍ତୁତି ବୈଠକ, ଦୋଳ ଯେଉଁ ଆରମ୍ଭ ହେବ କଟକରେ, କଟକ ସହରର ଦୋଳ ହେଉଛି ଗୋଟେ ଆମର ସାଂସ୍କୃତିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଇଏ ପୂର୍ବ ପରମ୍ପରା ଚାଲି ଆସିଛି। ରାଧାକୃଷ୍ଣ ଆସିବେ ଏବଂ ଆମ ସମସ୍ତଙ୍କ ଘରେ ଭୋଗ ଖାଇବେ। ଏ ଯେଉଁ ପରମ୍ପରା, ସେ ପରମ୍ପରା ବହୁ କାଳରୁ ଆସିଛି। ସେଥିପାଇଁ ଆନନ୍ଦ ଉଲ୍ଲାସର ପର୍ବ ଦୋଳ, ସେ ଦୋଳକୁ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ 72 ଦିଗଭାଗ ତରଫରୁ ଆଜି ପ୍ରସ୍ତୁତି ବୈଠକ। ଏଥିରେ ସର୍ବଦଳୀୟ ବିଭିନ୍ନ ଲୋକମାନଙ୍କୁ ସବୁ ଡକାହେଇଥିଲା, ବିଭିନ୍ନ ନେତାମାନେ ଡକାହେଇଥିଲା, ବିଭିନ୍ନ ଦିଗଭାଗ ଅଧିକାରୀ ସବୁ ଆସିଥିଲେ। ମୁଁ ଗୋଟେ ପ୍ରସ୍ତାବ ଦେଲି, ଗୋଟେ ସଂକୀର୍ତ୍ତନ, ଆମର ଏଇଟା ବହୁ ପୁରାତନ ସଂକୀର୍ତ୍ତନ, ଆମର ଆକୁ ଗୋଟେ ମହାକୁମ୍ଭ ଭଳିଆ ସଂକୀର୍ତ୍ତନ ଭାଇମାନେ ଆସି ଯଦି କରିପାରିବେ, ସଂକୀର୍ତ୍ତନ କରିବେ, ପ୍ରତିଯୋଗିତା ହେବ, ଗୋଟେ ପୁରସ୍କାର ଆମେ ପାଇବା, ଯିଏ ଭଲ ଖୋଳ ବଜେଇବ, ଯିଏ ଭଲ ଗାଇପାରିବ, ବିଭିନ୍ନ କଥା ଅଛି। ଏସବୁ କଥାର ଜୁରିମାନେ ରହିବେ। ସେ କଥା ଗୋଟେ ପ୍ରପୋଜାଲ୍ ଦେଇଛି, ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ମୁଁ ଗୋଟେ ପ୍ରସ୍ତାବ ଦେଇଛି।
ପାରମ୍ପରିକ ଭାବରେ କଟକ ସହରରେ 72ର ଗୋଟେ ପୂର୍ଣ୍ଣ ମେଲଣ ବଢ଼େଇ ସେଇଠାରେ ଅନୁଷ୍ଠିତ ହୁଏ। ଆଜି ତା'ର ପ୍ରସ୍ତୁତି ବୈଠକ ଥିଲା। କଟକ ସହରରେ ଏ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାର ଚାରି ଦିଗ ଭାଗ ଅଛି, ଯାହାକୁ କୁହାଯାଏ ଚାରୋଟି ଜୋନ୍ କୁହାଯାଏ। ବିଭିନ୍ନ ଅଞ୍ଚଳର ଆମର ପ୍ରାୟ 97ଟି ଦୋଳ ବିମାନ ଅଛନ୍ତି ଏବଂ ସେ ଦୋଳ ବିମାନ ଯେଉଁ ଯାତ୍ରା ହୁଏ ତାକୁ ପରିଚାଳନା କରନ୍ତି ସେଇ ସେଇ ସାହିର, ସେଇ ସେଇ ଗ୍ରାମର ଅଧିକାରୀ, ମହନ୍ତ, କଟୁଆଳ। ସେଇମାନଙ୍କୁ ନେଇ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଲା। ସେଦିନ ଆମେ ଦୋଳ ପୂର୍ଣ୍ଣିମା ଦିନ ଦୋଳମୁଣ୍ଡେଇ ଛକଠାରୁ ଏ ଶତାଧିକ ଦୋଳ ବିମାନକୁ ସାଙ୍ଗରେ ଧରି ଗୋଟେ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆମେ ସହରର ମୁଖ୍ୟ ରାସ୍ତା ଦେଇ ରାଣୀହାଟ, ମଙ୍ଗଳାବାଗ ଦେଇକି 72 ମଠରେ ପହଞ୍ଚିବୁ ଏବଂ ସେଠାରେ ଠାକୁରଙ୍କ ମେଲଣ ଅନୁଷ୍ଠିତ ହେବ, ସଂକୀର୍ତ୍ତନ ପରିବେଷଣ ହେବ ଏବଂ ଯାହା ପରମ୍ପରା ଅନୁସାରେ ଭୋଗ ହାଣ୍ଡି, ପନ୍ଥୀ ଭୋଗ ଲାଗିବା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।